ଅପମାନ ବିଧାୟକଙ୍କୁ ପଡ଼ିଲା ମହଙ୍ଗା। ସନ୍ତୋଷ ଖୁଟିଆଙ୍କୁ ବାଜିଲା ହାଇକୋର୍ଟର ଛାଟ। ନିର୍ଦ୍ଦେଶ ଦେଲେ ହାଇକୋର୍ଟ, ପୋଲିସର ଆରମ୍ଭ ହେଲା ତଦନ୍ତ। ନୀଳଗିରି ବିଧାୟକ ତଥା ବିଜେପି ନେତା ସନ୍ତୋଷ ଖଟୁଆ ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ପ୍ରତି ଯେଉଁ ଅଶାଳୀନ ମନ୍ତବ୍ୟ ଦେଇଥିଲେ, ତାହାକୁ ନେଇ ପୁଣି ବଢ଼ିଲା ଚର୍ଚ୍ଚା। 7 ମାସ ତଳେ ନୀଳଗିରି ବିଧାୟକଙ୍କ ବିରୋଧରେ ଲେଖାଶ୍ରୀ ସାମନ୍ତ ସିଂହାର କରିଥିବା ଅଭିଯୋଗର ତଦନ୍ତ ହାଇକୋର୍ଟର ନିର୍ଦ୍ଦେଶ ପରେ ଆରମ୍ଭ କରିଛି ପୋଲିସ। ବିଧାୟକଙ୍କ ବିରୋଧରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ପୋଲିସ ଏହି ମାମଲାକୁ ଚାପି ଦେଇଥିଲା, କୌଣସି ତଦନ୍ତ କରାଯାଉନଥିଲା। ତେବେ ସୂଚନା ମୁତାବକ, ବିଜେପି ବିଧାୟକ ସନ୍ତୋଷ ଖଟୁଆ 2025 ଜୁଲାଇ 2 ତାରିଖରେ ସାର୍ବଜନୀନ ଭାବରେ ବିଜେଡି ଅଶାଳୀନ ଅରୁଚିକର ମନ୍ତବ୍ୟ ଦେଇଥିଲେ, ଯାହାପରେ ଜୁଲାଇ 4 ତାରିଖରେ ଲେଖାଶ୍ରୀ ସାମନ୍ତ ସିଂହାର ଭୁବନେଶ୍ୱର ମହିଳା ଥାନାରେ ବିଜେପି ବିଧାୟକଙ୍କ ନାଁରେ ଅଭିଯୋଗ କଲେ। କିନ୍ତୁ ପୋଲିସ ଲେଖାଶ୍ରୀଙ୍କ ଏତଲା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ କରିନଥିଲା। ଏପରିକି ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର ଏହାକୁ ନେଇ ରାଜ୍ୟ ମହିଳା କମିଶନ, ଜାତୀୟ ମହିଳା କମିଶନ, ରାଜ୍ୟପାଳଙ୍କଠାରୁ ଆରମ୍ଭ କରି ରାଷ୍ଟ୍ରପତିଙ୍କ ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ନ୍ୟାୟ ପାଇନଥିଲେ, ଯାହାଦ୍ୱାରା ସେ ପରିଶେଷରେ ବାଧ୍ୟ ହୋଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତେବେ ଏହି ଘଟଣାକୁ ନେଇ ପୋଲିସ ତାଙ୍କର ବୟାନ ରେକର୍ଡ କରିଛି ଏବଂ 7 ଦିନ ମଧ୍ୟରେ ତଦନ୍ତ କରି 15 ଦିନ ମଧ୍ୟରେ ଚୂଡ଼ାନ୍ତ ରିପୋର୍ଟ ଦେବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତେବେ ଜଣେ ମହିଳାଙ୍କ ପ୍ରତି ଏପରି ଅପମାନଜନକ ମନ୍ତବ୍ୟ ଦେବାକୁ ନେଇ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି ହୋଇଥିଲା। ବିଜେଡି ତରଫରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ରାଜରାସ୍ତାକୁ ଓହ୍ଲାଇଥିଲେ ଖୋଦ୍ ଲେଖାଶ୍ରୀ ସାମନ୍ତ ସିଂହାର। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଆଗାମୀ ଦିନରେ କେସ୍ର ମୋଡ଼ କେଉଁ ଦିଗକୁ ଗତି କରୁଛି, ତାହା ଉପରେ ରହିଛି ସଭିଙ୍କ ନଜର।